ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ଆଉ ଟାଇମ୍ ହେଇଛି 6:25 ପାଖାପାଖି। ଆଉ ମୁଁ ଘର ଭିତରେ ଝାଡ଼ୁ କରିସାରିଛି ଆଉ ବାହାରଟା ଝାଡ଼ୁ କରିବି। ତ ଆଜି କହିଲି ମର୍ଣ୍ଣିଂରେ ଟିକେ ମୁଡ଼୍ ଫ୍ରେଶ୍ ଅଛି, କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଗୋଟେ ବହୁତ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ଚୁଲି, ମାଟି ଚୁଲି ହେଉଛି। ମକରରେ ପିଠା ହେବ ବୋଲି ଆଣ୍ଟି ଆଉ ମା ମିଶିକି ମନ କରିଛନ୍ତି, ତାପରେ ଆଣିଛନ୍ତି ଏଇଟା। ମା ସକାଳୁ ସକାଳୁ ରୁଟି କରିସାରିଲେଣି। ଏଇଠି ବାପା ପାଇଁ ପାଣି ବସେଇଛନ୍ତି, ଏଠି ସିଝା ସବୁ କରିସାରିଲେଣି। ଏତିକି ଆମ ବାହାରିଛି ବଗିଚାରୁ ଫୁଲ, ଆଉ ଅଛି ଆହୁରି ଅଳ୍ପ ଅଳ୍ପ ତୋଳା ହେଇଛି। ଆଜି ଆସିନି ନା ଫୁଲ, କିଣା ହେଇନି ନା?
ଆସିବ ବୋଧେ ଆଜି ସେଇ ଫୁଲ ବାଲା।
ହଁ, ଅଳ୍ପ ଟିକେ ନା ହେଇଗଲା। ଆଉ ଦୁବ ତୋଳିଲେନି?
ଦୁବ କାହିଁ? ତୁମେ ଏଠୁ ନିଅ ଯେ ଦେଖୁଛି।
କେଠୁ ହେଇଟା ଯେ ସେଇ ଇଏଟାରୁ, ଏଇ ତାର ନାମ କି ରଜନୀଗନ୍ଧା।
ରଜନୀଗନ୍ଧା।
ହଁ।
ଏଇ ଖରା ଦିନରେ ଫୁଟେ ଟିକେ ରଜନୀଗନ୍ଧା, ବର୍ଷ ସାରା ଥିବ।
ସେଇଆରୁ ନିଏ ତୋଳିକି। ସେଟାରେ ଏଇଟାରେ ବି ହେଇଛି, ଏଇଟାରେ ବି ଭିତର ଆଡ଼େ ହେଇଥିଲା।
ହଁ।
ଭିତର ଆଡ଼କୁ ବି ହେଇଛି, ଜଣା ଯାଇନି। ମୁଁ ତାକୁ ଟାଣି ଟୁଣାକି ଇଏ କରିକି ଦେଖିକି ନେଇକି ଯାଏ।
ଭିତର ସେପଟୁ
ହଁ।
ରଜନୀଗନ୍ଧା।
କେଆଡ଼େ ଯାଉଛି? ଆମର ଏପଟେ ଆସୁନି ଡଷ୍ଟବିନ୍ ଇଏ ଠିକ୍ ଟାଇମ୍ରେ। ଆଗରୁ ତଳୁ ଆଣୁଥିଲେ, ଆଉ ଏଇଠି ହେଲା ପାଖରୁ ଆଉ ଚଳିଯାଏ ଆଉ।
ଦୁବ ଗଛ ବି।
ହଁ, ପାଞ୍ଚ ଛଅଟା ହେଲେ ହେଲା ଟିକେ ଆଉ। ଲଗେଇ ହବ ଯେ ତାର ଇଏ ଆଣିକି ଆଉ କେଇ ଗାରେ ପୋତି ଦେଲେ ହେଇଯିବ। ସବୁରେ ଟିକେ ଟିକେ ଲଗେଇଦେଲେ ସବୁ ଗାରେ ହବ, ଡେଲି ମିଳିଯିବ ଫୁଲ। ଫୁଲ ବି ଆଉ ଦୁବ ବି। ଲିଚୁ ଆର ବର୍ଷ ହେଇଥିଲା, ଆମ୍ବ ବେଶୀ ହେଇନଥିଲା। ଏ ବର୍ଷ ଆମ୍ବ ବେଶୀ ହବ, ଲିଚୁ ବେଶୀ ହବନି। ଲିଚୁରେ କମ୍ ଆସିଛି କଢ଼।
ଆମ୍ବ ବଉଳ।
ହୁଁ, ଆର ବର୍ଷ ହେଇନଥିଲା ବେଶୀ ନା, ଏ ବର୍ଷ ହବ ସେଟା।
ବାରିରେ ସଜନା ନାଡ଼ି।
ସୁଜୁନା, ହଁ, ସୁଜୁନା ନାଡ଼ି ଏ ବର୍ଷ ଆସିନି ନା ଆମ ଘରକୁ?
ନା, ସେଦିନ ପଚାରୁଥିଲେ ଆଣିବା ବୋଲି ରାତି ଇଏରେ ଦୁଇଟା ଲେଖା ବାନ୍ଧିଛନ୍ତି, 20 ଟଙ୍କା କରି କହୁଥିଲେ।
ଶୀତରେ ଫୁଲ ଫୁଟି ପାରୁନି। ଥଣ୍ଡା ଲାଗୁଛି, 2 ଦିନ ହେଲାଣି ବହୁତ ଥଣ୍ଡା।
ସେ 10 ଟଙ୍କା ଯାକ କିଣିଛନ୍ତି ଫୁଲ। କହୁଛି ସେ ଯାକ 10 ଟଙ୍କାର ଫୁଲ କିଣିଛନ୍ତି।
କିଏ ହେଇଛି ମୁଁ ଶୁଖେଇଛନ୍ତି ଯେ ଆଜି ଆଣ୍ଟି ସକାଳୁ ସକାଳୁ?
ସକାଳୁ ମୁହଁ ଶୁଖେଇଛନ୍ତି।
ଆଣ୍ଟି କେତେ କାମ କରୁଛନ୍ତି। ଉଠେଇବା ତାଙ୍କୁ। ନା, ଶୁଅନି, ହଁ, ଶୁଅନି, ଉଠ। ତୁମ ଫୋନ୍ ଆସିଥିଲା ନା? କଥା ହେଲ? ଉଠ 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 ଉଠ। ହୋ ହୋ ହୋ, ଠକ ଠକ। ଟାଇମ୍ ହେଇଛି 8:15, ହେଲେ ବି ଉଠା ହଉନି। ତ ଏବେ ଯାଉଛି ଭାତ ବସିବା ପାଇଁ। ମୋର ପକା ଗୁଡ଼ାକ ବହୁତ ଥଣ୍ଡା ଲାଗେ ନା, ତ ସେଥିପାଇଁ ମୋର ଶୀତ ଦିନେ କ'ଣ ହୁଏ ନା, ଆଙ୍ଗୁଳି ଗୁଡ଼ାକ ଥଣ୍ଡାରେ ଫୁଲିଯାଏ, ହେଲା, ଗୋଡ଼ ଆଙ୍ଗୁଳି। ତ ସେଥିପାଇଁ ମୁଁ ଉଲ୍ ଚପଲ ହେଉଛି ପିନ୍ଧିକି ଘରେ ଚଲାବୁଲା କରେ, ସକ୍ସ ନହେଲେ ଉଲ୍ ଚପଲ। ତ ସେଠି ସେଟା ଛାଡ଼ି ଦେଇ ପଳେଇ ଆସିଥିଲି। ତ କିଚେନ୍କୁ ଏବେ ଆସିଗଲି। ଆଉ କିଚେନ୍ରେ ଆଜି କ'ଣ କରିବା ଦେଖନ୍ତୁ। ଆଜି କେତେ ବଡ଼ ଭୃସଙ୍ଗା ପତ୍ର ଆସିଛି। ଡାଳଟା ଦେଖୁଛନ୍ତି ନା, କେତେ ବଡ଼, ପୁରା ଗଛ ଟାଇପ୍ର ଦେଖାଯାଉଛି। କ'ଣ ପାଇଁ ଆସିଛି ଜାଣିଛନ୍ତି? ଆଜି ଯେଉଁ ମା ଯେଉଁ ଚାଉଳ ଭଜା କରିବେ ବୋଲି ଚାଉଳ ଭାଜିକି ଆଣିଥିଲେ, ଆରଥର ଭୃସଙ୍ଗା ପତ୍ର କମିଯାଇଥିଲା। ତ ସେଥିପାଇଁ ମାଆକୁ କହିଥିଲି, ମା ବେଶିକା ପତ୍ର ଆଣିବେ, ଆରଥର କମିଯାଇଥିଲା, ଏଥର ବେଶିକା ଦେବା। ତ ସେଥିପାଇଁ ପାଖ ଘର ଆଣ୍ଟି ଘରୁ ଯାଇକି ଏତେ ଗୁଡ଼ାକ ଡାଳ ଭାଙ୍ଗିକି, ମାନେ ସିଏ ଆଣିକି ଦେଇଗଲେ, ସେ ଆଣିଛନ୍ତି। ସେ ସେଟା ଧୋଇକି ଧୋଇ ସଫା କରିବା ପାଇଁ ହେବ, ପତ୍ର ଗୁଡ଼ା ଖରାପ ହେଇଯାଇଛି। ଆଉ ଠିକ୍ ମନେ ପଡ଼ିଲା, ଜିରାକୁ କାଟିକି, ଏ ସରି, ଧୋଇକି ଶୁଖେଇ ଦିଏ। ହେଉଛି ଜିରା ବି ଦେବା ପାଇଁ ପଡ଼ିବ ନା, ତ ପ୍ୟାକେଟ୍ ଜିରା ଆସୁ, ଖୋଲା ଜିରା ଆସୁ, ଯାହା ଆସୁ, ଆମର ଜିରାକୁ ଧୋଇକି ହିଁ ଶୁଖେଇକି ତାପରେ ତାକୁ ୟୁଜ୍ କରାଯାଏ। ତ ସେଥିପାଇଁ ତାକୁ ଟିକେ ଶୁଖେଇ, ମାନେ ଇଏ କରିଦେବା, ଧୋଇଦେବା। ଆଉ ଆଜି ବାରିପଦାରେ ବହୁତ ଶୀତ ପଡ଼ୁଛି, ଜାଣିଛନ୍ତି ତ? ଟିକେ କମ୍ ଥିଲା ମଝିରେ 2-3 ଦିନ କମ୍ ଥିଲା, ମାନେ ମେନ୍ କଥା ମେଘୁଆ କରିକି ରହିଥିଲା 1 ତାରିଖ ପାଖରୁ। ଆଜି ହେଇଗଲା 5 ତାରିଖ, ଆଜି ଟିକେ ହାଲକା ଖରା କରିଛି, ନହେଲେ 4 ଦିନ କାଳ ପୁରା ମେଘୁଆ ମେଘୁଆ ମେଘୁଆ। ତ ଯେହେତୁ ଆଜି ଟିକେ ହେଉଛି ଖରା କରିଛି, ତ ସେଥିପାଇଁ ଶୀତ ବହୁତ ଲାଗୁଛି ଆଜି। ଆଉ ଆଜି ହେଉଛି ମାଆଙ୍କର ଶିବ ଚତୁର୍ଦ୍ଦଶୀ, ତ ମା ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ଧୋଇକି ମୁଁ ସଫା କରିଦେଇଛି। ଆମେ ହେଉଛି ସିଝା କରିଥିଲି, ସିଝା ଖାଇଲେ ଆମେ, ତ ଆମର ରସୁଣ ପଡ଼ିକି ହେଲା, ତ ସେ ଖାଇବେନି, ତାଙ୍କ ପାଇଁ ଓଟ୍ସ କରିଥିଲି, ସେ ଓଟ୍ସ ଖାଇଛନ୍ତି। ଏବେ ତାଙ୍କ ପାଇଁ ଟିକେ ରୁଟି କରିବି। ଆଉ ସିଝା ପାଇଁ ସେଠି କାଟିକି ରଖିଦେଇଛି, ଏବେ ହିଁ ତାଙ୍କ ପାଇଁ କରିଦେବି। କ'ଣ ପାଇଁ ନା ମୁଁ ଗ୍ୟାସ୍ ଧୋଇ ସାରିଛି, ପୁଣି ଡବଲ୍ ଧୁଆ ଧୁଇ କରିବି, ସେଥିପାଇଁ ତାଙ୍କ ପାଇଁ ସିଝା କାଟିକି ଧୋଇକି ରଖିଦେଇଥିଲି। ଆଉ ହେଉଛି ଏଠି ଅଟା ଦଳିକି ବି ରଖିଦେଇଛି ତାଙ୍କ ପାଇଁ, ଅଟା ଦଳିକି ରଖିଦେଇଥିଲି। ମାଆଙ୍କ ପାଇଁ ଏବେ ରୁଟି କରିବା, ସିଝା କରିବା, ତାପରେ ଯାଇକି ଆମର ଭାତ ବସେଇବି। ଆଜି ତ ହେଉଛି ଗୁରୁବାର, ଗୁରୁବାର ତ ଆମର ଫେମସ୍ ଡାଲି ଆଳୁ ଚଟୁଣି, ତା ଛଡ଼ା ତ ସେ କିଛି ଆଉ ଖାଇବେନି। ଡାଲି ଆଳୁ ଚଟୁଣି ତାଙ୍କର ଫେମସ୍, ତ ଡାଲି ଆଳୁ ଚଟୁଣି ତ ନିହାତି ହେବ। ପ୍ରଥମେ ସିଝା ରୁଟି କରିବା। ଆଉ ତା ଆଗରୁ ମୁଁ ଟିକେ ଇଏ କରିଦିଏ, ଆମର ଜିରା ଗୁଡ଼ାକ ଟିକେ ଧୋଇକି ଶୁଖେଇ ଦିଏ। ଦେଇ ଆସେ। ମା ଆଉ ଜେଜେମା ଛାତ ଉପରେ ଅଛନ୍ତି, ଲୁଗା ଶୁଖାଉଥିଲେ ଆଉ ଠିଆ ହେଇଛନ୍ତି ଖରାରେ। ତ ମୁଁ ନେଇଯାଇ ତାଙ୍କୁ ଶୀଘ୍ରଟା ଦେଇ ଆସେ, ଶୁଖେଇଦେବେ। ଶୁଖିଗଲା ପରେ ରାତିରେ ଆଜି ପୁଣି ମାର୍କେଟ ଯାଇକି ସେଗୁଡ଼ାକ ଆଣିଲେ ଯାଇକି ସେଇ ମଟର, ଭାଜା ମଟର, ବାଦାମ ଆଉ ମିକ୍ସଚର୍ ସବୁ ଟାଇପ୍ର ସେଠି ଟିକେ ଟିକେ ପକେଇବା ନା, ସେଗୁଡ଼ାକ ନାହିଁ, ତାକୁ ଆଣିବା ପାଇଁ ପଡ଼ିବ। ତାକୁ ଆଣିଲେ ଯାଇକି ହେଉଛି ଚାଉଳ ଭଜା ହେବ। ଦେଖାଯାଉ, ମୁଁ ବାକି ଧୋଇକି ରଖିଦିଏ କି ପାଇଁ ଜିରା ବିନା ମୋର ତରକାରୀ ହୁଏନି। ଯେ ତରକାରୀ କରେ ନ କରେ, ମୋ ଜିରା ନିହାତି, ମାନେ ଜିରାଟା ନିହାତି ଦରକାର। ତ ସେଥିପାଇଁ ତାକୁ ଧୋଇକି ଶୁଖେଇ ଦିଏ ଆଗରେ। ତ ଜିରାକୁ ବଢ଼ିଆ ସେ ଧୋଇ ଦେଇଛି ଆଉ କୁଲାରେ ଏମିତିକା ଦେଇଦେଇଛି ପେପର।
ନେଇଯିବି ତାକୁ ବଢ଼ିଆ ସେ ଖରାରେ ଦେଇଦେବି। ଦେଇ ଆଇଲି। ମୁଁ ଆଜି ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ କରୁଛି। ଆଉ ସେ ମୋତେ ସବୁଦିନ କୁହନ୍ତି ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ କରୁନି, ସୁବିଧା ହେବ। ବାକି ମୋତେ ଘରେ କାମ ଦାମରେ ସୁବିଧା ହୁଏନି, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ସେଲ୍ଫି ଷ୍ଟିକ୍ଟା କାଢ଼ି ଆଣିଲି। ଆଉ ସେଥିପାଇଁ ଟିକେ ସେଲ୍ଫି ଷ୍ଟିକ୍ରେ କରୁଛି। କିଛି ନୂଆ ଲାଗୁଛି କି, ଭିଡ଼ିଓ ଡିଫରେଣ୍ଟ ଲାଗୁଛି କି? ଯଦି ଲାଗୁଥିବ ମୋତେ କମେଣ୍ଟ କରି ଜଣେଇବେ ହେଲା। କେତେ ଖୋଳା ପାଣି ବାହାରିଲା ସେ ପତ୍ରଗାରୁ, ଆହୁରି ଦୁଇଥର ଧୋଇଲେ ଯାଇକି। ଏଇଠି ଆଳୁ ସିଝେଇ ଦେଇଛି, ଆଉ ସୁଜନା ଶାଗ ମା ଆଣିଲେ, ସୁଜନା ଶାଗ ଆଉ ଡାଲି, ପିଆଜ ଭାଜୁଛି, ଡାଲି ହବ ଏଇନା।
ସବୁ ଜିନିଷ ବି ଧୋଇକିରି ଖାଇବା କଥା। ତ ଧୋଉଛେ ହେଲେ ବି ଇଏ ଜିରା ସେ କଲେ ଖାଲି ବାଲି ଟିକେ ବାଲି ଥିଲା ଆହୁରି।
ସେଇଟା ଘର କାମ ହଉଥିଲା ବେଳେ ଉଡ଼ୁଥିଲା ସେଗୁଡ଼ାକ। ଖାଇସାରିଲେ ଆସିକି ଏବେ ଟିକେ ରେଷ୍ଟ ନେବା। ଦିଅ ନା, ଲାଇଟ୍ ଅଫ୍ କରିଦିଅ, ମୁଁ ଶୋଇଲି ହେଲା। କାଲି ଡାକିବ ମୋତେ। ନା, ତୁମ ସାଙ୍ଗରେ ମୋର କଥାବାର୍ତ୍ତା ବି ହବାର ନାହିଁ। ସକାଳୁ ଗାଳି ଦେଇଛ ମୋତେ। କାଲି ନାହିଁ, ସକାଳୁ ଆଜି ମୋ ସହିତ ଝଗଡ଼ା ଲାଗିଛନ୍ତି। ଲୁଗାପଟା କାଚାକୁଚି କରିବି କହି କହିଲି, ନେଇଯିବି କାଚିବି, କାଚିନି କାଚିନି କହିଲେ, ଗାଳି ଗୁଳା ଦେଲେ, ଝଗଡ଼ା ଲାଗିଲେ ମୋ ସାଙ୍ଗରେ ସକାଳୁ ପୁରୁ ମୋ ସାଙ୍ଗରେ। ମୁଁ ବି ତାଙ୍କ ସାଙ୍ଗରେ କଥା ହେଇନି ଆଉ, ମୁଁ ବି ତାଙ୍କ ସାଙ୍ଗରେ କଥା ହେଇନି ହେଲା। ଆଉ ଆସିଲେ ଆଉ ଖାଇତେ ଦେବିନି ନା, ଖାଇତେ ଦେଲି, ଖାଇ ଖୁଆକି ମୁଁ ମୋର।